ଧାନ ବୋଇଛି, ଆପଣମାନେ ତ କେବେ ବୋଇ ନଥିବେ। ସାଙ୍ଗମାନେ, ଏଇ ଦେଖିପାରୁଥିବେ ଆମର ବିଲାତି ଚାଷ ହେଇଛି। ଆପଣମାନେ ତ ବିଲାତି ଏମିତି ଦେଖିନଥିବେ। ଆଉ ସାଙ୍ଗମାନେ, ଆଜି ମୁଁ ପଖାଳ ଭାତ ସହିତ ଦେଖିପାରୁଥିବେ ଏଇଠି ପୁରା ମାଛ ଫ୍ରାଇ, ବହୁତ ସୁନ୍ଦର। ତ ଆପଣମାନେ ଏଇଭଳିଆ କେବେ ଫ୍ରାଇ କରିନଥିବେ, ଆଜି ମୁଁ ଟେଷ୍ଟ କରିବି।
ସମ୍ବଲପୁରର ଇସକ ମୁଣ୍ଡା ଏବଂ ମୟୂରଭଞ୍ଜର ଲବ ହାସ୍ତା ସୋସିଆଲ ମିଡିଆରେ ବ୍ଲଗିଂ କରି ବେଶ ଲୋକପ୍ରିୟତା ହାସଲ କରି ଚର୍ଚ୍ଚା ସାଉଁଟିବା ପରେ ଏବେ ଆଉ ଜଣେ ଆଦିବାସୀ ଯୁବକ ନିଆରା ଢଙ୍ଗରେ ଭିଡିଓ ରିଲ୍ସ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ହୋ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ସାନହୁଣ୍ଡୁଳା ଗାଁର ଆଦିବାସୀ ଯୁବକ ଗାର୍ଦି ମୁଣ୍ଡାଙ୍କ କଥା। ଅତି ସରଳତାର ସହିତ ଅଳ୍ପ କିଛି କଥା କହି ଏହି ଖାଉଥିବା ବେଳର ଭିଡିଓ ଏବଂ ଅନ୍ୟ କିଛି ଭିଡିଓକୁ ସେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ପୋଷ୍ଟ କରୁଥିବା ବେଳେ ସେଗୁଡ଼ିକ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି। ଗାଉଁଲି ଆଦିବାସୀ ଅନ୍ଦାଜରେ ସେ କହୁଥିବା ଆପଣ କେବେ ଖାଇନଥିବେ କଥାକୁ ଦର୍ଶକ ବେଶ ପସନ୍ଦ କରୁଛନ୍ତି। ସେ ପୋଷ୍ଟ କରୁଥିବା ଏସବୁ ଭିଡିଓକୁ ଲକ୍ଷ ଲକ୍ଷ ଭ୍ୟୁଜ୍ ମିଳୁଥିବା ବେଳେ ହଜାର ହଜାର ଲାଇକ୍, କମେଣ୍ଟ ମିଳୁଛି। ଅତି କମ୍ ଦିନ ଭିତରେ ୟୁଟ୍ୟୁବରୁ ରୋଜଗାର ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ତାଙ୍କର ଏହି ନିଆରା ଅନ୍ଦାଜକୁ ନେଇ ଅନେକ କମେଣ୍ଟ ବକ୍ସରେ ତାଙ୍କୁ ଅଭଦ୍ର କମେଣ୍ଟ କରୁଥିବା ବେଳେ କିଛି ୟୁଟ୍ୟୁବର ତାଙ୍କୁ ରୋଷ୍ଟିଂ ମଧ୍ୟ କରୁଛନ୍ତି। ତଥାପି ବଢ଼ି ଚାଲିଛି ଭିଉଅର୍ସଙ୍କ ସଂଖ୍ୟା। ଆଦିବାସୀମାନଙ୍କ ବିଭିନ୍ନ ପାରମ୍ପରିକ ଖାଦ୍ୟକୁ ପ୍ରସ୍ତୁତ କରି ତାହାକୁ ନିଆରା ଢଙ୍ଗରେ ବର୍ଣ୍ଣନା କରୁଥିବାର ଭିଡିଓରେ ବେଶ୍ ଭାଇରାଲ ହେଉଛନ୍ତି ଗାର୍ଦି। ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ବ୍ଲଗଷ୍ଟାର ଗାର୍ଦି ମୁଣ୍ଡା ନାଁରେ ତାଙ୍କର ଚ୍ୟାନେଲ ରହିଛି, ଯାହାକୁ ଦର୍ଶକମାନେ ବହୁଳ ଭାବରେ ପସନ୍ଦ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନିଶ୍ଚିନ୍ତପୁର ପଞ୍ଚାୟତ ସାନହୁଣ୍ଡୁଳା ଗାଁର ଏକ ଗରିବ ଆଦିବାସୀ ପରିବାରରେ ତାଙ୍କ ଜନ୍ମ। ବଡ଼ ଭାଇ ଦାଦନ ଖଟିବାକୁ ଘର ଛାଡ଼ି ଯାଇଥିବା ବେଳେ ବାପା ମା ଆରପରିକୁ ଚାଲିଯାଇଛନ୍ତି। ଦଶମ ଯାଏ ପାଠ ପଢ଼ିଛନ୍ତି ଗାର୍ଦି। ଘରେ ସାନ ଭାଇ, ସ୍ତ୍ରୀ ଏବଂ 2 ମାସର କନ୍ୟା ସନ୍ତାନଟିଏ ଅଛି। ପରିବାର ପ୍ରତିପୋଷଣ ପାଇଁ ରାଜମିସ୍ତ୍ରୀ ହେଲ୍ପର ଭାବେ କାମ କରିବା ସହ ଚାଷ ମଧ୍ୟ କରୁଥିଲେ। ମୋବାଇଲ ଫୋନ କିଣିବା ପରେ ରିଲ୍ସ ଭିଡିଓ ଦେଖି ନିଜେ ଭିଡିଓ କରି ପୋଷ୍ଟ କରିବା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ପୋଷ୍ଟ ହିଁ ଭାଇରାଲ ହୋଇଯାଇଥିଲା। ଏହି ଭିଡିଓକୁ 2 ଲକ୍ଷରୁ ଅଧିକ ଭିଉଅର୍ସ ଦେଖିଥିବା ବେଳେ 27,000 ସେୟାର ହୋଇଥିଲା। ସେବେଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଗାର୍ଦି।
ହାଏ ସାଙ୍ଗମାନେ, ଆପଣମାନେ କେବେ ଖାଇନଥିବେ, ଆପଣମାନେ କେବେ ଦେଖିନଥିବେ, ଆପଣମାନେ ନିହାତି ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସେନ୍ସେସନ୍ ପାଲଟିଥିବା ଆମ କେନ୍ଦୁଝର ଅଞ୍ଚଳର ଜଣେ ଆଦିବାସୀ ଯୁବକ, ଯାହାକୁ ନେଇ ବର୍ତ୍ତମାନ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଲୋକେ ଅନେକ କିଛି ରୋଷ୍ଟିଂ କରୁଛନ୍ତି, ଟ୍ରୋଲିଂ କରୁଛନ୍ତି ଆଉ ପ୍ରଶଂସା ମଧ୍ୟ କରୁଛନ୍ତି। ସେଇ ଯୁବକ ଜଣଙ୍କ ସହିତ ଆଜି ଆମେ ସାକ୍ଷାତ କରୁଛୁ। ସେ ଆମ ଗହଣରେ ଅଛନ୍ତି, ଗାର୍ଦି ମୁଣ୍ଡା। ଆସନ୍ତୁ ଆମେ ତାକୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଖୋଲାଖୋଲି କଥା ହେବା। ଗାର୍ଦି ବାବୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ତ ହାଏ ସାଙ୍ଗମାନେ, ଆଜି ମୁଁ ଇଣ୍ଟରଭ୍ୟୁ ଦେଉଛି ଆଉ ଆପଣମାନେ ତ କେବେ ଇଣ୍ଟରଭ୍ୟୁ ଦେଇନଥିବେ ତ।
ଆପଣମାନେ ଶୁଣିଲେ ତାଙ୍କର ସେଇ ଚିରାଚରିତ ଅନ୍ଦାଜ, ଯାହାକୁ ନେଇ ଆଜି ସିଏ ବହୁତ ନାଁ କରିଛନ୍ତି। ତାଙ୍କୁ ଲୋକ ଦେଖିବା ପାଇଁ ଅନେଇ ବସିଛନ୍ତି, ତାଙ୍କର କେତେବେଳେ ଭିଡ଼ିଓ ପୋଷ୍ଟ ହେବ ଏବଂ ସେମାନେ ତାକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କଥା ହେବା ତାଙ୍କ ବିଷୟରେ। ଗାର୍ଦି ବାବୁ, ଆପଣଙ୍କ ମୁଣ୍ଡକୁ କେମିତି ଆସିଲା ଯେ ଆପଣ ଏଇ ୟୁଟ୍ୟୁବରେ ଭିଡ଼ିଓ କରିବେ ଏବଂ ଆପଣ ସେଥିରୁ ପଇସା ରୋଜଗାର କରିବେ ବୋଲି କେମିତି କ'ଣ ଚିନ୍ତା କଲେ?
ସାର୍, ମୁଁ ୟୁଟ୍ୟୁବରୁ କିଛି ଭିଡ଼ିଓ ଦେଖିଥିଲି, ତ କେମିତି ଭିଡ଼ିଓ ବନେଇକି କ'ଣ କେମିତି ରୋଜଗାର କରନ୍ତି, ତ ସବୁ ମୁଁ ୟୁଟ୍ୟୁବରୁ ଦେଖିକି ଏସବୁ ଆରମ୍ଭ କରିଥିଲି। ଆଉ
କାହାଠୁ ପ୍ରଥମେ ଜାଣିବାକୁ ପାଇଲେ?
ମୋ ଭାଇଙ୍କଠୁ। ଭାଇ କହିଲେ ଯେ ୟୁଟ୍ୟୁବରେ ଭଲ ପଇସା ଅଛି, ଏମିତି ଭିଡ଼ିଓ କଲେ ଏମିତି ପଇସା ମିଳେ, ଏତିକି ସବସ୍କ୍ରାଇବରେ ମନିଟାଇଜ୍ ହୁଏ ଆଉ ପଇସା ଜଲ୍ଦି ମିଳେ ବୋଲି ସିଏ କହିଲା। ତାପରେ ମୁଁ ଭିଡ଼ିଓରୁ, ସରି, ମୁଁ ୟୁଟ୍ୟୁବରୁ ସର୍ଚ୍ଚ ମାରିକି ତାପରେ ଭିଡ଼ିଓ ଦେଖିଲି। ଭିଡ଼ିଓ ଦେଖିକି ତାପରେ ମୋତେ ବି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା, ମୁଁ ବି ବନେଇଲି। ଏମିତି ହଠାତ୍ ମୁଁ ଭାଇରାଲ୍ ହେବି ବୋଲି ତ ମୁଁ ଜାଣିନଥିଲି। ତ ଏମିତି ଭିଡ଼ିଓ ପୋଷ୍ଟ କରିକି ଚାଲୁଥିଲି। ଯେତେବେଳେ ମୋର ଭିଡ଼ିଓ ଗୋଟେ ଭାଇରାଲ୍ ହେଇଗଲା, ସେଇଠୁ ମୋର ମନ ଆହୁରି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା।
ଯେ କଥା ହେଉଛି, ଲୋକମାନେ ବିଭିନ୍ନ ପ୍ରକାର ଭିଡ଼ିଓ କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଇକରି ସେମାନେ ସୁଟିଂ କରୁଛନ୍ତି, ତାକୁ ଦେଖାଉଛନ୍ତି, କିଏ ଡ୍ୟାନ୍ସ କରୁଛି, କିଏ ଖାଇକିରି କରୁଛି, କିଏ ରୋଷେଇ କୁ ନେଇ ବ୍ଲଗିଂ କରୁଛି। ଆପଣ ଯେଉଁ ଭିଡ଼ିଓ କରୁଛନ୍ତି ଗୋଟେ ନିଆରା ପ୍ରକାରର ଭିଡ଼ିଓ ଯେ ଆପଣ ଯେଉଁ ଖାଉଛନ୍ତି, ଆପଣ କହିବା ଅନ୍ଦାଜ, ଆପଣ ଯେତେବେଳେ ପ୍ରଥମେ ଭିଡ଼ିଓ ପୋଷ୍ଟ କଲେ ଭାବିଥିଲେ କି ଭାଇରାଲ ହେବ ବୋଲି?
ସାର୍, ଏମିତି ତ ଭାବିନଥିଲି। ମାନେ ଯେତେବେଳେ ମୁଁ ଭିଡ଼ିଓ ଏମିତି ବନେଇକି ଏମିତି ଛାଡ଼ୁଥିଲି, ମାନେ ଏମିତି ଭିଡ଼ିଓ ଭାଇରାଲ୍ ହେବ ବୋଲି ମୁଁ ଜାଣିନଥିଲି।
ତ ଏବେ ଆପଣ ୟୁଟ୍ୟୁବରୁ ପଇସା ଆପଣଙ୍କ ପାଖରୁ ଆସିଲାଣି, ପଇସା ଆର୍ନିଂ କଲେଣି, କେତେ କ'ଣ ପଇସା ଆସିଥିଲା, କେମିତି କ'ଣ ଆପଣ ତାକୁ ନେଇ କେତେ ଖୁସି ଥିଲେ? ଆଉ ତାକୁ ମଧ୍ୟ ଭିଡ଼ିଓ ପୋଷ୍ଟ କରିଛନ୍ତି, ତଥାପି ଆପଣଙ୍କର ଯେଉଁ ପରିବାର ଅଛନ୍ତି ସେମାନେ କେତେ ଖୁସି ଥିଲେ ଏବଂ ଯେଉଁ ସାହି ପଡ଼ିଶା ସେମାନେ କେତେ ଖୁସି ଆପଣଙ୍କୁ ନେଇ?
ମାନେ ଏଠି ଆମ କେଉଁଝର ଜିଲ୍ଲା ଭିତରେ, ଆମ ଏଇ ଗାଁ ଭିତରୁ କେହି ବି ଭିଡ଼ିଓ ବନେଇକି ପଇସା କମେଇ ନାହାନ୍ତି। ତ ମୁଁ ଏମିତି ଭିଡ଼ିଓ ବନେଇକି ପଇସା କମେଇଥିଲି ଫାଷ୍ଟ। ତ ଏଇଟା ଆମର ଗାଁ ପଡ଼ିଶା ବି କି ଗାଁ ସାହିର ଭାଇ ସମସ୍ତେ ବହୁତ ଖୁସି ଥିଲେ। ତ ଆମ ପରିବାର ବି ବହୁତ ଖୁସି ଥିଲେ। ମୁଁ ସବୁବେଳେ ଦେଖିଥିବେ ଆମ ଭିଡ଼ିଓରେ ଆଈକୁ ମୁଁ ଫାଷ୍ଟ ସରପ୍ରାଇଜଟା ଦେଖେଇଥିଲି, ମାନେ ଭିଡ଼ିଓ ବନେଇକି ଆଈ ପଇସା ଆସିଯାଇଛି ବୋଲି ମୋ ଆଈକୁ ପ୍ରଥମେ ସରପ୍ରାଇଜଟା ଜଣେଇଲି। ତ ଆଈ ଆମର ବହୁତ ଖୁସି ଥିଲେ।
ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଯେ ଏଇଭଳି ଭିଡ଼ିଓ ଆହୁରି ବନେଇବେ, ଆଉ କ'ଣ ଆପଣଙ୍କର ଇଚ୍ଛା ରହିଛି?
ସାର୍, ଏଇଭଳିଆ ମୁଁ ଭାବୁଛି, ଏଇଭଳିଆ ଯେତେ ଦିନ ଥିବି, ଯେ ପର୍ଯ୍ୟନ୍ତ ବଞ୍ଚିଥିବି, ଏଇଭଳିଆ ବ୍ଲଗିଂ କରି କରି ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରି ଆଗକୁ ଯିବି ବୋଲି ଭାବିଛି, ଆଶା କରୁଛି।
ତ ଆପଣଙ୍କର ବୟସ ବର୍ତ୍ତମାନ ମାତ୍ର 19 ବର୍ଷ ବୟସ। ଆପଣ କେତେ ଯାଏ ପାଠ ପଢ଼ିଛନ୍ତି ଏବଂ କାହିଁକି ଆଗକୁ ଆଉ ପାଠ ପଢ଼ିପାରିଲେନି?
ସାର୍, ମୁଁ 10 କ୍ଲାସ୍ ପାସ୍ କରିଛି। ITI କରିବି ବୋଲି ଆଡ଼ମିସନ୍ କରିଥିଲି। ତ ସେପଟେ ଆଡ଼ମିସନ୍ କରିଥିଲି, ସେପଟେ କ୍ଲାସ୍ କରିବି ବୋଲି ଭାବୁଥିଲି, ଏପଟେ ପଇସା ପତ୍ର ବି ସର୍ଟ ହେଇଗଲା। ସେଥିପାଇଁ ମୁଁ ପାଠପଢ଼ା ଛାଡ଼ିଦେଲି, ମିସ୍ତ୍ରୀ କାମରେ ଲାଗି ପଡ଼ିଲି। ମିସ୍ତ୍ରୀ କାମ କରି କରି ମୋବାଇଲଟା ଗୋଟେ କିଣିଥିଲି। ମୋବାଇଲଟା କିଣିକିରି ଭିଡ଼ିଓ ବନେଇଥିଲି।
ୟା ବ୍ୟତୀତ କ'ଣ ଚାଷବାସ କରନ୍ତି?
ହଁ, ଚାଷବାସ, ଧାନ ଚାଷ କରେ ଆଉ ବାଡ଼ିରେ ଏମିତି ପରିବା ଚାଷ କରିଛି।
ତେବେ ଏଇ ଯେଉଁ ଭିଡ଼ିଓ ଆପଣ ବନାଉଛନ୍ତି, ଏଥିରେ ଯେଉଁ ଆପଣ କହୁଛନ୍ତି ପ୍ରତ୍ୟେକ ଜିନିଷ ଆପଣ ଖାଇଲା ବେଳେ ସେଠି ଗୋଟେ ଡାଇଲଗ୍ ଆପଣଙ୍କର ରହୁଛି, ଆପଣମାନେ କେବେ ଖାଇନଥିବେ। କୌଣସି ଜିନିଷ ଗୋଟେ କିମ୍ବା କୌଣସି ଦୃଶ୍ୟ ଦେଖିଲା ବେଳେ ଆପଣ କହୁଛନ୍ତି ଆପଣମାନେ କେବେ ଦେଖିନଥିବେ, ଏଇଟା କେଉଁଠୁ ଆସିଲା?
ସାର୍, ମୁଁ ଏମିତି ଭିଡ଼ିଓରେ ଏମିତି ମୁଁ ପ୍ଲାନ୍ ବି କରିନଥିଲି କି ଡାଇଲଗ୍ଟା ବି କେଉଁଠୁ ବାଛି ବି ନଥିଲି। ଏମିତି ଭିଡ଼ିଓ ବନଉ ବନଉ କେଉଁ ଗୋଟେ କେମିତି ଡାଇଲଗ୍ଟା ବାହାରିଗଲା, ସେଇଠୁ ସବୁବେଳେ କ୍ୟାମେରା ଅନ୍ କଲି ମାତ୍ରେ ସେଇ ଡାଇଲଗ୍ଟା ବି ମନେ ପଡ଼ିଯାଉଛି। ସବୁବେଳେ ଭିଡ଼ିଓ ଯେଉଁ ଭିଡ଼ିଓ ବନେଇଲେଣି ସେଇ ଡାଇଲଗ୍ଟା ହିଁ ଆସିଯାଉଛି।
ଯାହା ହଉ, ସେଇ ଡାଇଲଗ୍ ହିଁ ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ବର୍ତ୍ତମାନ ଏଇ ଯେଉଁ ଡାଇଲଗ୍ ନେଇକିରି ଯେଉଁ ଆପଣଙ୍କୁ ଟ୍ରୋଲିଂ କରାଯାଉଛି, ଆପଣଙ୍କୁ ରୋଷ୍ଟିଂ କରାଯାଉଛି, କେମିତି କ'ଣ ଲାଗୁଛି ଆପଣଙ୍କୁ ଯେଉଁ ରୋଷ୍ଟ କରାଯାଉଛି ବର୍ତ୍ତମାନ?
ସାର୍, ରୋଷ୍ଟିଂ କରୁଛନ୍ତି ତ ସେଟା ମୋତେ କିଛି କିଛି ବି ଲାଗୁନି। ଯେଉଁମାନେ ଟିକେ ଖରାପ ଭାଷା କରୁଛନ୍ତି ସେଟା ମୁଁ ଧ୍ୟାନ ଦିଏ ନାହିଁ କମେଣ୍ଟ ବକ୍ସ। ମୁଁ ତ ଯେବେଠୁ ମୁଁ ଭିଡ଼ିଓ ଆରମ୍ଭ କରିଥିଲି ସେବେଠୁ ମୋର ଭିଡ଼ିଓରେ ଗୋଟେ ବି ଭଲ କମେଣ୍ଟ ଆସୁନଥିଲା। ହେଲେ ବି ମୁଁ କମେଣ୍ଟ ବକ୍ସକୁ ଯାଏ ନାହିଁ, କାହିଁକିନା ଲୋକ ତ କହିବେନି କହିବେ, କହିବା ଲୋକ କହିବେ ନା, ତାଙ୍କୁ କଥା ଧରି ଯଦି ବସି ଆଗକୁ ଏଇଭଳିଆ ମୁଁ ବି ନାଇଁ କି ଯେଉଁ ପିଲା ବି ଇଏ ଲୋକଙ୍କ କଥା ଧରି ଯଦି ବସିବେ ଆଗକୁ ଯାଇପାରିବ ନାହିଁ। ଏଥିପାଇଁ ମୁଁ କମେଣ୍ଟ ବକ୍ସକୁ ଜମା ଯାଏ ନାହିଁ। ଭିଡ଼ିଓ ବନେଇଲି, ପୋଷ୍ଟ କଲି, ଚାଲିଲି।
ବହୁତ ବଢ଼ିଆ କଥା। कुछ तो लोग कहेंगे, लोगों का काम है कहना। ସେଇ ସନ୍ଦର୍ଭରେ ସେ ତାଙ୍କର କାମକୁ ଆଗେଇ ନେଇ ଚାଲିଛନ୍ତି। ଆଗକୁ ତାଙ୍କର କ'ଣ ଇଚ୍ଛା ରହିଛି, ୟୁଟ୍ୟୁବରେ ଆଉ କେତେ ଆଗକୁ ବଢ଼ିବେ, ସିଲଭର ବଟନର ଆଶା ଅଛି କି ନାହିଁ, କ'ଣ କହିବେ ସେ ବିଷୟରେ?
ମୁଁ ଆଶା କରୁଛି ସିଲଭର ବଟନ୍ ପାଖକୁ ଯେମିତି ହେଲେ ବି ପହଞ୍ଚିବି। କୋସିସ କରିଛି ଆଗକୁ ଏଇଭଳିଆ ମେହନତ କରିକି। ଆଉ ସୋସିଆଲ ମିଡ଼ିଆରେ ମୁଁ ଆଶା କରୁଛି ବହୁତ ମାତ୍ରା ସପୋର୍ଟ କରିବେ ଆଉ ସପୋର୍ଟ କରୁଛନ୍ତି ବି।
ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ ମିଳୁଛି। ତେବେ ଏଇ ଯେଉଁ ବର୍ତ୍ତମାନ ଆପଣ ଯେଉଁ ଟ୍ରେଣ୍ଡରେ ଅଛନ୍ତି ଏବଂ ଆପଣ ଗୋଟେ ପ୍ରକାର ସେନ୍ସେସନ୍ ପାଲଟିଛନ୍ତି, ୟା ପରେ ଆପଣଙ୍କୁ କିଛି ଅଫର୍ ମିଳିଲାଣି କି କେଉଁଠୁ?
ହଁ, ଏମିତି ଆଲବମ୍ରେ ବି ଡାକୁଛନ୍ତି ଆଉ ଏମିତି କମେଡ଼ି ଭିଡ଼ିଓରେ ବି ଡାକୁଛନ୍ତି। ଏବେ ବି ଫୋନ୍ କରୁଛି ମୋ ମୋବାଇଲରେ ସବୁବେଳେ ଏମିତି ଏମିତି କି ଭିଡ଼ିଓ ଆଲବମ୍ ପାଇଁ ଆସିବ, କମେଡ଼ି ପାଇଁ ଆସ, ଏମିତି ଆମ କେଉଁଝର, ଭୁବନେଶ୍ୱର, ବହୁତ ଦୂରିଆ ଦୂରିଆ ଜାଗାରୁ ଫୋନ୍ ଆସୁଛି, ମାନେ କମେଡ଼ି ଭିଡ଼ିଓ ଆଲବମ୍ ପାଇଁ ବି।
ବର୍ତ୍ତମାନ ତାଙ୍କୁ ଅଫର୍ ମଧ୍ୟ ଆସିଲାଣି କିଛି ଯେଉଁ କମେଡ଼ି ଭିଡ଼ିଓ ରହିଛି ଏବଂ ଆଲବମ୍।
ଇଏ ନିଶ୍ଚିତ ଭାବରେ ଗର୍ବର କଥା। ତେବେ ଆଗକୁ ଆପଣ ସେଇଭଳି ଭିଡ଼ିଓ କରିବେ ଯେଉଁ ଆପଣ ଖାଇବାକୁ ନେଇକି କରୁଛନ୍ତି, ଆପଣଙ୍କର ଯେଉଁ ଗାଁ ଦାଣ୍ଡର ଦୃଶ୍ୟ ରହିଛି, ବିଭିନ୍ନ ଚାଷ କ୍ଷେତର ଦୃଶ୍ୟ, ଅନ୍ୟାନ୍ୟ ପୋଖରୀ ଇତ୍ୟାଦି, ତାକୁ ନେଇକରି ଭିଡ଼ିଓ କରିବେ ନା ଆଉ କ'ଣ ଭାବୁଛନ୍ତି ସେ?
ହଁ ସାର୍, ମୁଁ ବି ଭାବୁଛି ଯେଉଁଗୁଡ଼ା ଲବ ଆସ୍ଥା କି ଆମର ବହୁତ ଗୁଡ଼ିଏ ୟୁଟ୍ୟୁବର୍ ଅଛନ୍ତି କି ଦୂରିଆ ଦୂରିଆ ଜାଗା ଯାଇକି ଟ୍ରାଭେଲ୍ କରୁଛନ୍ତି, ମୁଁ ବି ଆଶା କରୁଛି ଏମିତି ଦୂରିଆ ଦୂରିଆ ଜାଗା ଯାଇକି ଟ୍ରାଭେଲ୍ କରିବି ଆଉ ଲୋକ ମୋ ଭିଡ଼ିଓ ଦେଖିକି ବହୁତ ମାତ୍ରା ସପୋର୍ଟ କରିବେ ଆଉ ସାହାଯ୍ୟ ଦେବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ସେ ଆଶା ରଖିଛନ୍ତି ଆଗକୁ ଟ୍ରାଭେଲ୍ ଭିଡ଼ିଓ କରିବେ, ଟ୍ରାଭେଲ୍ ବ୍ଲଗିଂ କରିବେ ଏବଂ ଲୋକେ ତାଙ୍କୁ ଆହୁରି ଦେଖିବେ ଏବଂ ସିଏ ଆଗକୁ ବଢ଼ିବେ। ତେବେ ଶେଷରେ କ'ଣ କହିବେ ଆପଣ? ଆପଣ ସେଇ ଚିରାଚରିତ ଡାଇଲଗ୍କୁ ନେଇକି କିଛି ଗୋଟେ କହନ୍ତୁ।
ହାଏ ସାଙ୍ଗମାନେ, ତ ଭିଡ଼ିଓ ସାଇଡ଼୍ରେ ଗୋଟେ ଲାଇକ୍ ଚିହ୍ନ ଅଛି, ଏଇଭଳିଆ ହାତ ଚିହ୍ନ, ତ ସେଇଟାକୁ ଦବାଇ ଦିଅନ୍ତୁ, ଆପଣ ଲାଇକ୍ ବଢ଼ି ଚାଲିବ। ଦେଖନ୍ତୁ, ଖାଲି ହାତ ଚିହ୍ନକୁ ଏକାଥରେ ଦବାଇ ଦିଅନ୍ତୁ, ଆପଣମାନେ କେବେ ଦବାଇ ନଥିବେ।
ନିଶ୍ଚିତ ଭାବରେ ତାଙ୍କର ସେଇ ଡାଇଲଗ୍ ଆପଣମାନେ କେବେ ଦେଖିନଥିବେ, ଖାଇନଥିବେ, ଦବେଇ ନଥିବେ। ଏହା ହିଁ ତାଙ୍କର ପରିଚୟ ହେଇପାରିଛି। ନ୍ୟୁଜ୍ ଜଙ୍କସନ୍ ଓଡ଼ିଶା।